ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣବ୍ରହ୍ମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ମାନସାଙ୍କ ପଢ଼େଇବି। ଏହା ହେଉଛି ମାନସାଙ୍କ ତୃତୀୟ କାଳାଂଶ। ଏହି କାଳାଂଶ ପ୍ରସଙ୍ଗ ହେଉଛି ତରଳ ପଦାର୍ଥର ମାପ। ତରଳ ପଦାର୍ଥ କଣ ତୁମେ ଜାଣିଛ? ପାଣି, କ୍ଷୀର, କିରୋସିନି ଏଗୁଡ଼ିକ ହେଉଛି ତରଳ। ଯୋଉ ଜିନିଷକୁ ଆମେ ଗୋଟିଏ ସିଧା ପାତ୍ର ବା ଗୋଟେ ଜାଗାରେ ରଖିଦେଲେ ସିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବୋହି ହେଇଯାଏ, ତାହାକୁ ଆମେ ତରଳ ପଦାର୍ଥ କହିବା। ତରଳ ପଦାର୍ଥକୁ ଆମେ କୋଉଥିରେ ମାପିବା? ତାହାର ଏକକ କଣ? ତରଳ ପଦାର୍ଥ ମାପର ଏକକ ହେଉଛି ଲିଟର ଓ ମିଲିଲିଟର। ତରଳ ପଦାର୍ଥ ମାପର ଏକକ ଲିଟରକୁ ଲି ଲେଖା ହୁଏ। ତରଳ ପଦାର୍ଥ ମାପର ଏକକ ଲିଟର ଓ ମିଲିଲିଟର। ତାହେଲେ ଯେମିତି ଆମେ ଓଜନ ମାପର ଏକକ ବା ଓଜନ ମାପରେ ଆମେ ପଢିଥିଲେ 1 କିଲୋଗ୍ରାମ 1000 ଗ୍ରାମ, 1 କୁଇଣ୍ଟାଲ କେତେ କିଗ୍ରା? 100 କିଗ୍ରା। ସେମିତି 1 ଲିଟର ହଉଛି 1000 କଣ? 1 ଲିଟର ହଉଛି 1000 ମିଲିଲିଟର। 1 କିଲୋଗ୍ରାମ 1000 ଗ୍ରାମ, 1 ଲିଟର 1000 ମିଲିଲିଟର। ତରଳ ପଦାର୍ଥ ମାପର ଏକକ ଜାଣିଲ, 1 ଲିଟର ଜାଣିଲ। ଦେଖ ତମର ମାନସାଙ୍କ ମୟୂରଭଞ୍ଜର 23 ପୃଷ୍ଠା 1 ନମ୍ବର କରେ ସେ ଦେଇଛି 1 ଲିଟର କେତେ ମିଲିଲିଟର? 1 ଲିଟର 1000 ମିଲିଲିଟର। ତାପରେ ଆମେ ଦେଇଛି 2 ଲିଟର 650 ମିଲି ଯେ କେତେ ମିଲିଲିଟର? 1 ଲିଟର ଯଦି 1000 ମିଲିଲିଟର ହେଲା, 2 ଲିଟର କେତେ ହବ? 2 ଲିଟର କେତେ ହବ? 2 ଗୁଣନ 1000। ଆମକୁ ଲିଟରକୁ ମିଲିଲିଟର ପ୍ରକାଶ କରିବାକୁ ହେଲେ 1000 ଗୁଣିବାକୁ ହେବ। 2 ଲିଟର ସମାନ 2000 ମିଲିଲିଟର। ସିଏ ଦେଇଛି 2 ଲିଟର 650 ମିଲି, 2 ଲିଟର 650 ମିଲିଲିଟର ଯେ କେତେ ଲିଟର କେତେ ମିଲିଲିଟର? ସେ ଦେଇଛି 2 ଲିଟର 650 ମିଲି ଯେ କେତେ ମିଲିଲିଟର। ଆମ 2000 ବାହାର ଯାଇଛି, 2 ଲିଟର ହଉଛି 2000 ମିଲିଲିଟର। ତାପରେ 650 କଣ କରିବା? ମିଲିଲିଟରକୁ ମିଲିଲିଟରରେ ମିଶେଇଦେବା। 2000 ଯୁକ୍ତ 650 ମିଶ କେତେ ହଉଛି? 2000 ଯୁକ୍ତ 650, 2650 ମିଶିଲେ 2650 ମିଲି। ତାହେଲେ ତୁମେ ଜାଣିପାରିଲ 2 ଲି 650 ମିଲି ଯେ କେତେ ମିଲି? 2650 ମିଲି। ତାପରେ ଗ ନମ୍ବର କରିବା। ଗ ନମ୍ବର ସେ ସେମିତି ଦେଇଛି 3785 ମିଲିଲିଟର ଯେ କେତେ ଲିଟର କେତେ ମିଲିଲିଟର। ଆମେ ଯେତେବେଳେ ମିଲିଲିଟରକୁ ଲିଟର ଆଉ ମିଲିଲିଟର ପ୍ରକାଶ କରିବା, କଣ କରିବା? ଲିଟରକୁ ମିଲିଲିଟର ପ୍ରକାଶ କରିବାକୁ ହେଲେ 1000 ଗୁଣୁଛେ, ମିଲିଲିଟରକୁ ଲିଟର ବା ମିଲିଲିଟର ପ୍ରକାଶ କରିବାକୁ ହେଲେ 1000 ହରଣ କରିବା। କେତେ ହେଲା? ତାହେଲେ କେତେ ଲି ହେଲା? 3 ଲି 785 ମିଲି। ଲେଖିବା।
3785 ମିଲି ଯେ 3 ଲି 785 ମିଲି। ତମକୁ ସେ ଡ୍ୟାସ୍ ଦେଇଛି, ତମେ ଏଇଟା ଦେଖିକି ଏଇଟା ଲେଖିବ, ରଫରେ ଅପହରଣ କରିକି କରିବ। ତାପରେ ଦେଇଛି 57,305 ମିଲି, କେତେ ଲି କେତେ ମିଲି। ସେମିତି 57,305 ମିଲି, ହଜାର କେ ହଜାର, ହଜାର ଜଣେ 2000, ହଜାର ତିନି 3000, ହଜାର ଚଉ 4000, ହଜାର ପଞ୍ଚା 5000, ହଜାର ଷୋ 6000, ହଜାର ଷୋଟା କରିବନି, ହଜାରେ ପଞ୍ଚା 5000। ତାପରେ ପାଞ୍ଚଟା ଏଇଠି କଣ କରିବା? ଅନେଇବା। ତାହେଲେ 57 ଲି 305 ମିଲି। 57 ଲି 305। ଏକ ନମ୍ବର ପୁରା କ ଖ ଗ ଘ ବୁଝିପାରିଥିବ। ତାପରେ ଦୁଇ ନମ୍ବର କରିବା। ଦୁଇ ନମ୍ବର ଦେଇଛି 17 ଲି 300 ମିଲି ଫେଡ଼ାଣ 12 ଲି 105 ମିଲି। 17 ଲି 300 ମିଲି ଫେଡ଼ାଣ 12 ଲି 105। ଏବେ ଫେଡ଼ିବା। ଯେମିତି ଆମେ କିଗ୍ରା ଗ୍ରାମରେ ଫେଡ଼ୁଥିଲେ, ସେମିତି ଲିଟର ମିଲିଲିଟରରେ ଫେଡ଼ିବା। ଉପରେ କଣ ଲେଖିବା? ଲିଟର, ଏପଟେ ଲେଖିବା ମିଲିଲିଟର। 17 ଲି 300 ମିଲି ଫେଡ଼ାଣ 12 ଲି 105 ମିଲି। 0ରୁ 5 ଯାଇପାରିବନି, ଧାର ଆଣିବ। 10ରୁ 5 ଗଲେ 5, 9ରୁ 0 ଗଲେ 9, ଏଠି 2, 2ରୁ 1 ଗଲେ 1, 7 2 ଗଲେ 5, 1ରୁ 1 ଗଲେ 0। ବାମ ପଟେ 0 ଲେଖା ହୁଏନି, ସେଥିପାଇଁ 5 ଲି 195 ମିଲି। କାରଣ ଦେଖିଲ, ତାପରେ ଲେଖିବା। 5 ଲି 195। ତାପରେ 3 ନମ୍ବର, 9 ଲି 750 ମିଲି ଫେଡ଼ାଣ 4 ଲି 250 ମିଲି ଯୁକ୍ତ କେତେ ସମାନ 10 ଲି। ଆଗେ କଣ କରିବା? 9 ଲି 750 ମିଲି ଫେଡ଼ାଣ 4 ଲି 250 ମିଲି। ଆକୁ ଏଇଠୁ ଆକୁ ଫେରିଦିଅ।
କେତେ ହେଉଛି ଦେଖ। କେତେ ହେଉଛି? 9 ଲି ଫେଣାଣ 750 ମିଲି, 4 ଲି 250 ମିଲି। 0 0 ଗଲେ 0, 5 0 ଗଲେ 0, 7ରୁ 2 ଗଲେ 5, 9ରୁ 4 ଗଲେ 5, 5 ଲି 500 ମିଲି। ତାହେଲେ କଣ କରିବା? 5 ଲି 500 ମିଲିଟା ଲେଖିବା ଏଠି। 5 ଲି 500 ମିଲି। ତାପରେ 10 ଲି ସେପଟେ ଅଛି, ତାକୁ କଣ କରିବା? ତା ପାଖକୁ ଆଣିବା। କଲ ଏଠି କରିବା 10 ଲି ଫେଣାଣ 5 ଲି 500 ମିଲି। ଏଠି ଲି 10 ଲି, ଏଠି ମିଲି କିଛି ନାହିଁ ବୋଲି 1000 ତିନିଟା ଶୂନ, ମିଲିଲିଟର ଜାଗାରେ ତିନିଟା ଶୂନ ଦିଆହେଲା। 0 0 ଗଲେ 0, 0 0 ଗଲେ 0। ଏ ଶୂନରୁ 5 ଯାଇପାରିବନି, 1 10 ଧାର ନେବ, 9ରୁ 5 ଗଲେ 5, 9 ଏଠି ଶୂନ ଅଛି, ଏ ଜାଗାରେ କଣ ହବ? 9, 9ରୁ 5 ଗଲେ 4, 9 4 ଲି 500 ମିଲି। ବୁଝିପାରିଲ? ଏଇଟାରୁ ଏଇଟା ଫେଡ଼ା ହେଲା, 5 ଲି 500 ମିଲି ହେଲା, 10 ଲିରୁ 500 ମିଲି ଫେଡ଼ା ହେଇଗଲା। ଫେଡ଼ା ହେଲା ପରେ କେତେ ହେଲା? 4 ଲି 500 ମିଲି। ତାପରେ ଅଛି 4 ନମ୍ବର। 4 ନମ୍ବର କଣ ଦେଇଛି? ଗୋଟେ ବାଲ୍ଟିରେ ପାଣି ଓ ଫଳରସ ମିଶି 12 ଲିଟର ଅଛି। ଯଦି ପାଣିର ପରିମାଣ ଫଳରସର 5 ଗୁଣ ହୁଏ, ତେବେ ଫଳରସର ପରିମାଣ କେତେ? ଏଠି ପାଣିର ପରିମାଣ ଦେଇଛି, ଫଳରସ ପରିମାଣ ବାହାର କରିବାକୁ କହିଛି। ତାପରେ 4 ନମ୍ବର ରହିଲା। ଗୋଟେ ବାଲ୍ଟି ଓ ଗୋଟେ ବାଲ୍ଟିରେ ପାଣି ଓ ଫଳରସ ମିଶି ଅଛି ସମାନ 12 ଲି। ପାଣିର ପରିମାଣ 5 ଗୁଣ। ମନେକର ଆଗେ ମନେକରଟା ଲେଖିବି। ଫଳରସର ପରିମାଣ, ଫଳରସର ପରିମାଣ 1 ଗୁଣ। ଆଗେ ଆମେ ଲେଖିବା ଫଳରସ ପରିମାଣ 1 ଗୁଣ, ପାଣିର ପରିମାଣ 5 ଗୁଣ। ପ୍ରଶ୍ନରେ ଅଛି କଣ? ପ୍ରଶ୍ନ ଅନୁସାରେ ଫଳରସ ଆଉ ପାଣି ମିଶିକି ଅଛି କେତେ? ଆଗେ ଗୁଣ ମିଶେଇଦେବା। 1 ଗୁଣିତ 5 ଗୁଣ ହେଲା 6 ଗୁଣ। ଦୁଇଟି ମିଶିକି, ଦୁଇଟା ଯାକ ଜିନିଷ ମିଶିକି ଅଛି 12 ଲିଟର। 6 ଗୁଣକୁ 12 ଲିଟର, 1 ଗୁଣକୁ କେତେ? 1 ଗୁଣ ସମାନ 12 ହରଣ 6 ହେଲା। 6 ଗୁଣ କେତେ? 12, 2 ଲିଟର। 1 ଗୁଣ ହେଲା 2 ଲିଟର, ତାମାନେ ଫଳରସର ପରିମାଣ ହେଉଛି 2 ଲିଟର। ଅତଏବ ଫଳରସର ପରିମାଣ ଗୋଟିଏ ବାଲ୍ଟିରେ ପାଣି ଓ ଫଳରସ ମିଶି ଅଛି 12 ଲିଟର। ମନେକର ଫଳରସ ପରିମାଣ 1 ଗୁଣ, ପାଣିର ପରିମାଣ 5 ଗୁଣ। ଫଳରସ ଆଉ ପାଣି ମିଶିକି ଅଛି କେତେ? 12 ଲିଟର। 1 ଗୁଣକୁ 6 ଗୁଣକୁ 12 ଲିଟର, 1 ଗୁଣକୁ 12 ହରଣ 6 ହେଲା 2 ଲିଟର। ତାପରେ ପଢିବା 5 ନମ୍ବର। 1 ଲିଟର ନଡ଼ିଆ ତେଲର ଦାମ 50 ଟଙ୍କା। 700 ମିଲି ନଡ଼ିଆ ତେଲର ଦାମ କେତେ? 1 ମିଲି ସମାନ 1000 ମିଲି। 1 ଲିଟର ନଡ଼ିଆ ତେଲର ଦାମ 50 ଟଙ୍କା। 700 ମିଲି ଦେଇଛି, ସେଥିପାଇଁ ଆମେ ଆଗେ କଣ ବାହାର କରିବା? 100 ମିଲିର ଦାମ ବାହାର କରିବା। 100 ମିଲି 1000ର କେତେ ଗୁଣ? 100 ହେଉଛି 100ର 10 ଗୁଣ। 1000 ହରଣ 100, 100 ମିଲି ତେଲର ଦାମ 50 ହରଣ 10 ହେଉଛି 5 ଟଙ୍କା। 1000 ଲିଟର 1000 ମିଲିର ଦାମ ହେଉଛି 50 ଟଙ୍କା ହେଲେ 100 ମିଲି ଦାମ ହେଉଛି 5 ଟଙ୍କା। 100 ମିଲି ହେଲା, ତାପରେ 700 ମିଲି 7 ଗୁଣନ 5, କାହିଁକି 7 ହେଲା? 100 ମିଲିର ଦାମ ହେଉଛି 5 ଟଙ୍କା ଆସିଲା। 700 ହେଲେ 7 5 ଗୁଣ ବଢ଼ିଯିବ, ହେଲା 35 ଟଙ୍କା। ଅତଏବ 700 ମିଲି 100 ଲିଟର ସମାନ 1000 ମିଲିଲିଟର। 1 ଲିଟର ନଡ଼ିଆ ତେଲର ଦାମ 50 ଟଙ୍କା। 100 ମିଲି ସମାନ 1000 ହରଣ 100 ହେଲା 10।
1000 ହେଉଛି 100ର 10 ଗୁଣ। 100 ମିଲି ନଡ଼ିଆ ତେଲର ଦାମ ହେଉଛି 5 ଟଙ୍କା। 700 ମିଲି ନଡ଼ିଆ ତେଲର ଦାମ କେତେ? 7 ଗୁଣନ 5 ସମାନ 15। ଏଠି ଯଦି ତମେ ତାଙ୍କୁ କିଏ ପଚାରିବ କି ତମେ ବୁଝି ନ ପାରିବ, ଏଠି ଏଇଆ ଉପରେ ଆଉ ଗୋଟେ ଧାଡ଼ିରେ ଲେଖିପାରିବ, 700 ମିଲି ସମାନ 700 ହରଣ 100 ହେଲା କେତେ? 7। ତାପରେ ଏଇ ଧାଡ଼ିଟା ଲେଖିବ, ନହେଲେ ଡାଇରେକ୍ଟ ଏଇଟା କଲେ ବି ହବ। ତାହେଲେ ପିଲାମାନେ ରହିଲି, ଏହା ପରେ।